ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପି ମୋନାଲି ଟିଭି। ଆଜିଠାରୁ ଆରମ୍ଭ ହେଲା ସ୍ୱୟଂ ଯୋଜନାର ଆବେଦନ ପ୍ରକ୍ରିୟା। ତେବେ ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିଠାରୁ ଆରମ୍ଭ ହେଲା ସ୍ୱୟଂ ଯୋଜନାର ଆବେଦନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କେଉଁମାନେ ଆବେଦନ କରିପାରିବେ, ଏହି ପ୍ରକ୍ରିୟାରେ ଆବେଦନ କରିଲେ ଏହାର ଲାଭ କ'ଣ, ଏହି ପ୍ରକ୍ରିୟାରେ ଆବେଦନ କରୁଥିବା କ'ଣ କ'ଣ ସବୁ ଅତ୍ୟାବଶ୍ୟକୀୟ ଡକୁମେଣ୍ଟ ବ୍ୟବହାର ଯୋଗ୍ୟ, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ସ୍ୱୟଂ ଯୋଜନାର ଆରମ୍ଭ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଛି। ଏଥିରେ ରାଜ୍ୟରେ ଥିବା ସମସ୍ତ ବେକାରୀ ଯୁବକ ଏବଂ ଯୁବକମାନଙ୍କୁ ସହାୟତା ରାଶି, ଯାହାକି 1 ଲକ୍ଷ ଟଙ୍କା ଋଣ ଆକାରରେ ସେମାନଙ୍କୁ ପ୍ରଦାନ କରାଯିବ। ସେମାନଙ୍କର ବିକାଶ ତଥା ସେମାନଙ୍କର ବିଜନେସ୍ ତଥା ସେମାନଙ୍କର ଅର୍ଥନୈତିକ ସୁଦୃଢ଼ କରିବା ପାଇଁ ସହାୟତା ରାଶି ପ୍ରଦାନ କରାଯିବ। ଏହି ପଇସାକୁ ସେମାନେ ନିଜର ଉନ୍ନତି ପାଇଁ ଏବଂ ବିକାଶ ପାଇଁ କୌଣସି ଏକ ବ୍ୟବସାୟରେ ନିୟୋଜିତ କରିପାରିବେ। ତେବେ ସମସ୍ତ ବେକାର ଯୁବକ ଏବଂ ଯୁବତୀ, ଯାହାର ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହୋଇଥିବ ଏବଂ ସେମାନେ ରାସନ କାର୍ଡ଼ଧାରୀ ହୋଇଥିବେ, ସେମାନଙ୍କୁ ମିଳିବ ଏହି ଋଣର ଲାଭ। SC ST କାଷ୍ଟର ଲୋକମାନଙ୍କୁ, SC ST କାଷ୍ଟର ଯୁବକ ଯୁବତୀମାନଙ୍କୁ ସେମାନଙ୍କର ବୟସ ସୀମା ବୃଦ୍ଧି କରାଯାଇଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ସମସ୍ତ ଯୁବକ ଯୁବତୀ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏହାର ଆବଶ୍ୟକ ଡକୁମେଣ୍ଟ, ଚାଲନ୍ତୁ ଆଲୋଚନା କରିବା। ଏହି ସ୍ୱୟଂ ଯୋଜନାରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ସମସ୍ତ ଯୁବକ ଯୁବତୀମାନଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ଆଧାର କାର୍ଡ଼ ରହିଥିବା ଦରକାର ଆଉ ରାସନ କାର୍ଡ଼ ମଧ୍ୟ ରହିଥିବା ଦରକାର। ଏବଂ ରାସନ କାର୍ଡ଼ରେ ଯେଉଁ ଯୁବକ ଯୁବତୀ ଥିବେ, ପ୍ରତ୍ୟେକ ପରିବାରକୁ ଜଣକୁ ଏହି ଋଣର ଲାଭ ମିଳିପାରିବ। ଏବଂ ସେମାନଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ଥିବା ନିହାତି ଆବଶ୍ୟକ ଏବଂ ସେଥିରେ ତାଙ୍କର ଆଡ୍ରେସ୍ ପ୍ରୁଫ୍ ରହିଥିବା ଦରକାର। ତା ସହିତ ଏକ ଭ୍ୟାଲିଡ଼ ମୋବାଇଲ ନମ୍ବର ରହିଥିବା ଦରକାର ଏବଂ ତା ସହିତ ଭ୍ୟାଲିଡ଼ ଇମେଲ୍ ID ମଧ୍ୟ ରହିଥିବା ଦରକାର। ତେବେ ଏହି ସବୁ ଡକୁମେଣ୍ଟକୁ ଆପଣମାନେ ରଖନ୍ତୁ ଏବଂ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହାକୁ ଆବେଦନ କରନ୍ତୁ। ଆପଣମାନେ ନିଜ ଗୁଗୁଲ କ୍ରୋମ୍କୁ ଯାଇକି ସେଠାରେ ଟାଇପ୍ କରନ୍ତୁ swayam.odisha.gov.in। ଏହି ୱେବସାଇଟ୍ରେ ଓପନ୍ କଲା ପରେ ଆପଣମାନଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖାହେବ ଏବଂ ସେଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ତେବେ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।